ଏବେ ଏବେ ଆସିଲା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ତରଫରୁ ଦଶମ ଶ୍ରେଣୀର ଯେଉଁ ରେଜଲ୍ଟ ବାହାରିବାର ଥିଲା, ତାର ବହୁତ ବଡ଼ ଅପଡ଼େଟ୍ ଯେ 18 ତାରିଖରେ ତୁମର ରେଜଲ୍ଟ ଆଉ ପ୍ରକାଶ ପାଇବ ନାହିଁ, ତା ପୁଣି ଥରେ ଘୁଞ୍ଚେଇ ଦିଆଯାଇଛି। ତାହେଲେ କେଉଁ ଦିନ ତୁମର ରେଜଲ୍ଟ ବାହାରିବ, ତା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଅନୁରୋଧ, ଯଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତୁମେମାନେ ଜାଣିଥିଲ ଯେ 18 ତାରିଖରେ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ଥିଲା, କିନ୍ତୁ ବୋର୍ଡ଼ ତରଫରୁ ଏବେ ସୂଚନା ଦିଆଯାଇଛି ଯେ 18 ତାରିଖ ଦିନ ରେଜଲ୍ଟ ପ୍ରକାଶ କରାଯାଇପାରିବନି, କାରଣ ମୂଲ୍ୟାୟନ ସରିଥିଲେ ମଧ୍ୟ ଡିଜିଟାଲ ସାର୍ଟିଫିକେସନ୍ ସରିନି, ଯଦ୍ୱାରା କି ପିଲାମାନଙ୍କର ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଅସୁବିଧା ହୋଇପାରେ। ତେଣୁ ସେଇ କାମକୁ ସରିଲା ପରେ ହିଁ ଗୋଟେ ଥରେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଏଥର ମାଟ୍ରିକ ରେଜଲ୍ଟ ପ୍ରକାଶ କରିବା ପାଇଁ ବୋର୍ଡ଼ ତରଫରୁ ଉଦ୍ୟମ ଜାରି ରଖାଯାଇଛି। ସେଥିପାଇଁ ତୁମର ମୂଲ୍ୟାୟନ ସରିଛି, କିନ୍ତୁ ଯେହେତୁ ସାର୍ଟିଫିକେସନ୍ କାମ ସରିନି, ସାର୍ଟିଫିକେଟ୍କୁ ନିର୍ଭୁଲ ଭାବରେ କରିବା ପାଇଁ ବୋର୍ଡ଼ ତରଫରୁ ସୂଚନା ଦିଆହେଇଛି ଯେ ଅଧିକ ଦିନ ସମୟ ଲାଗୁଛି। ତେଣୁ ନିହାତି ରେଜଲ୍ଟଟି ଆହୁରି କିଛି ଦିନ ଘୁଞ୍ଚି ଯାଇପାରେ। ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ କୌଣସି ଡେଟ୍ ଘୋଷଣା କରାଯାଇନି ଯେ ପରୀକ୍ଷା ରେଜଲ୍ଟ କେବେ ବାହାରିବ। ତେଣୁ ତୁମେମାନେ ନିହାତି ନିଶ୍ଚିନ୍ତ ରୁହନ୍ତୁ ପିଲାମାନେ, ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ଏବଂ ଯେଉଁଦିନ ତୁମର ରେଜଲ୍ଟ ବାହାରିଯିବ, ସେଇଦିନ ଆପଣମାନଙ୍କୁ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅପଡ଼େଟ୍ କରିଦିଆଯିବ। ତେଣୁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣଙ୍କ ରେଜଲ୍ଟ ବାହାରିବା ସଙ୍ଗେ ସଙ୍ଗେ ଆପଣ ଅପଡ଼େଟ୍ ପାଇପାରିବେ।